କରୋନା ସଂକ୍ରମଣ ମୁକାବିଲା ପାଇଁ ଆଜିଠାରୁ ପୁଣି ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ ହୋମିଓପାଥି ଔଷଧ। ଆଜି ଓ ଆସନ୍ତାକାଲି ଏହି ଔଷଧ ପୁରୀର ସମସ୍ତ ସେବାୟତଙ୍କ ପରିବାରକୁ ମାଗଣାରେ ଦିଆଯିବ। ଆଜି ପ୍ରଥମ ଦିନରେ ସୁଆର, ପୁଷ୍ପାଳକ, ଦୈତାପତି, ଖୁଣ୍ଟିଆ ପ୍ରଭୃତି ସେବାୟତଙ୍କୁ ଏହି ଔଷଧ ଦିଆଯିବ। ଏହାଛଡ଼ା ରଥଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଶ୍ରୀମନ୍ଦିର କର୍ମଚାରୀଙ୍କୁ ମଧ୍ୟ ଔଷଧ ଦିଆଯିବ। ଆର୍ସେନିକ ଆଲବମ୍ 30 ନାମକ ଏହି ଔଷଧକୁ ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କୁ ଦିଆଯାଇଥିଲା। ରଥଯାତ୍ରା ପୂର୍ବରୁ ଏବଂ ପରେ ସେବାୟତମାନଙ୍କୁ ଥଣ୍ଡାଜନିତ କୌଣସି ରୋଗ ହୋଇନଥିବା ଜଣାପଡ଼ିଛି। କରୋନା ସଂକ୍ରମଣ ମଧ୍ୟ ସେବାୟତଙ୍କ ପାଖରେ ଦେଖାଯାଇ ନାହିଁ। ଏହି ଔଷଧ ଏକ ଭଲ ଇମ୍ୟୁନିଟି ବୁଷ୍ଟର ଭାବେ କାମ କରୁଥିବା ଡାକ୍ତରମାନେ ମତ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କରୋନା ସଂକ୍ରମଣ ମୁକାବିଲା ପାଇଁ ଆଜିଠାରୁ ପୁଣି ହୋମିଓପାଥି ଔଷଧ ଆର୍ସେନିକ ଆଲବମ୍ 30 ନାମକ ଔଷଧ ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ ଏବଂ ଅନ୍ୟ କର୍ମଚାରୀ ଯେଉଁମାନେ ରହିଛନ୍ତି, ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ ମଧ୍ୟ ଆଜିଠାରୁ ଏହା ଦିଆଯିବ। ଯୋଗାଯୋଗ ହୋଇପାରୁନି ପ୍ରଦ୍ୟୁମ୍ନ ସାଥୁଆଙ୍କ ସହିତ, ପୁଣି ତାଙ୍କ ପାଖକୁ ଫେରିବାକୁ ଚେଷ୍ଟା କରିବୁ। କରୋନା ସଂକ୍ରମଣର ମୁକାବିଲା ପାଇଁ ଆଜିଠାରୁ ଶ୍ରୀମନ୍ଦିର ସେବାୟତଙ୍କୁ ହୋମିଓପାଥି ଔଷଧ ଦିଆଯିବ। ଏହାଛଡ଼ା ରଥଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଶ୍ରୀମନ୍ଦିର କର୍ମଚାରୀଙ୍କୁ ମଧ୍ୟ ଔଷଧ ଦିଆଯିବ। ପୂର୍ବରୁ ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କ ପରିବାର, ଶ୍ରୀମନ୍ଦିର କର୍ମଚାରୀଙ୍କୁ ଏହି ଔଷଧ ଦିଆଯାଇଥିଲା ଏବଂ ଏହା ଭଲ କାମ କରୁଥିବା, ଇମ୍ୟୁନିଟି ବୁଷ୍ଟର ଭାବେ କାମ କରୁଥିବା ଡାକ୍ତରମାନେ ମତ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଛନ୍ତି ଆମ ସହିତ। ପ୍ରଦ୍ୟୁମ୍ନ, ଆଜିଠାରୁ ହୋମିଓପାଥି ଔଷଧ ପୁଣି ଦିଆଯିବ ଶ୍ରୀମନ୍ଦିର ସେବାୟତମାନଙ୍କୁ।
ଦେଖନ୍ତୁ ସୁନିତା, ଆମେ ପୂର୍ବରୁ ମଧ୍ୟ ରଥଯାତ୍ରା ପୂର୍ବରୁ ଦେଖିଥିଲେ ଯେ ଯେଉଁ ସେବାୟତମାନେ ରଥଯାତ୍ରାରେ ସାମିଲ ହେବାକୁ ଥିଲେ, ସେମାନଙ୍କୁ ମଧ୍ୟ ଇମ୍ୟୁନିଟି ବୁଷ୍ଟର ଭାବେ ଏଇ ଆର୍ସେନିକ ଆଲବମ୍ 30 ହୋମିଓପାଥିକ ଔଷଧ ତାଙ୍କୁ ଦିଆଯାଇଥିଲା। ଏବଂ ଯେଉଁ କ୍ଷେତ୍ରୀୟ ଗବେଷଣା କେନ୍ଦ୍ର ଅଛି ଆୟୁଷ ବିଭାଗର, ସେ ପୁରୀରେ ଯାହା କାର୍ଯ୍ୟ କରୁଛି, ସେମାନେ ମଧ୍ୟ ଦେଇ ସଫଳ ହେଇଥିବା ଦାବି କରୁଛନ୍ତି। କାରଣ ରଥଯାତ୍ରା ସମୟରେ ସେମାନଙ୍କୁ କାହାକୁ ବି ସଂକ୍ରମଣ ହେଇନି ଏବଂ ପ୍ରାୟ 8000 ସେବାୟତ ପରିବାରଙ୍କୁ ତାହା ଦିଆଯାଇଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଏଇଟାକୁ ଗୋଟେ ସଫଳତା ବୋଲି ସେମାନେ, ଏବଂ ବର୍ତ୍ତମାନ ଖୋର୍ଦ୍ଧାର ଡିଭିଜନର ଯେତେ ରେଳବାଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଗତକାଲି ଏବଂ ପରଦିନ ସେମାନଙ୍କୁ ମଧ୍ୟ ଏଇ ଡୋଜ୍ ଦିଆଯାଇଥିଲା ହୋମିଓପାଥିକ ଔଷଧ ସଂକ୍ରମଣ ରୋକିବା ପାଇଁ। ଏବେ ପୁଣି ଥରେ ଗୋଟାଏ ମାସ ପରେ ଗତ ଜୁନ୍ 9 ତାରିଖଠାରୁ ଆରମ୍ଭ କରି 5 ଦିନ ଧରି ହେଇଥିଲା ଏବଂ ସେହି ସମୟରେ ସେବାୟତମାନଙ୍କୁ ମଧ୍ୟ ସମସ୍ତ ଏଇ ଆର୍ସେନିକ ଆଲବମ୍ 30 ଦିଆଯାଇଥିଲା। ବର୍ତ୍ତମାନ ଆଜିଠାରୁ 2 ଦିନ ଧରି ସେବାୟତମାନଙ୍କୁ ପୁଣି ଥରେ ଦିଆଯିବ, ଗୋଟିଏ ବୁଷ୍ଟର ଡୋଜ୍ ଦିଆଯିବ, ଯାହାଫଳରେ କି ସେମାନଙ୍କ ଭିତରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇବ ବୋଲି ଆୟୁଷ ଡାକ୍ତରମାନେ ମତ ପ୍ରକାଶ କରୁଛନ୍ତି। ଏବଂ ଯେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ କୋଭିଡ଼ର ନିୟନ୍ତ୍ରଣ ପାଇଁ କୌଣସି ଟୀକା ବାହାରି ନାହିଁ ବା ଭ୍ୟାକ୍ସିନ୍ ବାହାରି ନାହିଁ, ତା ଭିତରେ ଏ ଗୋଟିଏ ନୂଆ ଆଶାର ସଞ୍ଚାର କରିଛି ବୋଲି ସେମାନଙ୍କର ମତ ପ୍ରକାଶ କରିଛନ୍ତି। ଏବଂ ଯାହା ସେମାନଙ୍କର ଗବେଷଣାର ଉପଲବ୍ଧି ହେଇଛି, ସେଥିରେ ଯେତେ ସାମ୍ପଲ୍ କଲେକ୍ସନ୍ କରାଯାଇଥିଲା ଏବଂ ଯେଉଁମାନଙ୍କୁ ଏଇ ଆର୍ସେନିକ ଆଲବମ୍ 30 ଦିଆଯାଇଛି, ସେମାନଙ୍କ ଭିତରେ ଥଣ୍ଡା ଜନିତ କଷ, କଫ କିମ୍ବା ଜ୍ୱର ଏଗୁଡ଼ିକ ହେଉନଥିବା ସେମାନେ ଲକ୍ଷ୍ୟ କରୁଛନ୍ତି। ଏବଂ ପୁରୀର ବାଲିନୋଳିଆ ସାହି ଗୋଟିଏ ବସ୍ତି ଅଛି, ସେ ବସ୍ତିରେ ମଧ୍ୟ ସେ ପରୀକ୍ଷଣ ସେମାନେ କରିଥିଲେ, ଯେଉଁଥିରେ ଦେଖାଗଲା ଯେ ସେମାନେ ଏଇ ବର୍ଷା ଦିନେ ହୁଅନ୍ତୁ, ଶୀତ ଦିନେ ହୁଅନ୍ତୁ, ତାଙ୍କୁ ବାରମ୍ବାର ଦିଆଯିବା ପରେ ସେମାନଙ୍କ ଭିତରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଛି ବୋଲି ସେମାନେ ମତ ଦେଉଛନ୍ତି। ତେଣୁ ଆଜିଠାରୁ
କି ଇମ୍ୟୁନିଟି ବୁଷ୍ଟର ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା କ୍ଷେତ୍ରରେ ଯାହା ସହାୟକ ହେଉଛି ଏହି ଔଷଧ ଏବଂ ଆୟୁଷ ଡାକ୍ତରମାନେ ମଧ୍ୟ ନେଇ ମତ ରଖିଛନ୍ତି। ତେଣୁ ପୁଣି ଥରେ ଆଜିଠାରୁ ଶ୍ରୀମନ୍ଦିର ସେବାୟତଙ୍କୁ ଏହି ହୋମିଓପାଥି ଔଷଧ ଦିଆଯିବା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ।